ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଏକ ନୂଆ କବିତା। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ କବିତାଟିକୁ ପଢ଼ିବା ନା ଆଜି ଆମେ ପଢ଼ିବା ଉଠ ନିଶି ପାହିଲା। ଏହି କବିତାଟିକୁ ଆଜି ଆମେ ପଢ଼ିବା। ତ ଏହି ଉଠ ନିଶି ପାହିଲା କବିତାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଏହାର କବି କିଏ ନା ବନମାଳୀ ଦାସ। ଏ ବନମାଳୀ ଦାସଙ୍କ ବିଷୟରେ କିଛି ଆଲୋଚନା କରିବା। ତ କବି ବନମାଳୀ ଦାସ ସେ କେବେ ଜନ୍ମଗ୍ରହଣ କରିଥିଲେ ନା ସେ ସପ୍ତଦଶ ଏବଂ ଅଷ୍ଟଦଶର ମଧ୍ୟ ଭାଗରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ପୁରୀ ଜିଲ୍ଲାରେ ଏକ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ କବି ଆମର ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା ବୃନ୍ଦାବନ ଧାମରେ। ତ କବି ବନମାଳୀ ଦାସ, ଏହା ତାଙ୍କର ପୂର୍ବରୁ ନାମ ନଥିଲା, ତାଙ୍କର ଗୁରୁ ଦତ୍ତ ନାମ ବା ତାଙ୍କର ଗୁରୁ ତାଙ୍କୁ ବଲ୍ଲଭାନନ୍ଦ ବୋଲି ନାମ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ନାମ ପରିବର୍ତ୍ତିତ ହୋଇ ବନମାଳୀ ଦାସ ହୋଇଥିଲା। ତ ତାଙ୍କର ସଂଜ୍ଞା ମଧ୍ୟ ପୂର୍ବରୁ ଦାସ ନଥିଲା, ତାଙ୍କର କୌଳିକ ସଂଜ୍ଞା ଥିଲା ପଟ୍ଟନାୟକ, ତାହା ମଧ୍ୟ ପରିବର୍ତ୍ତିତ ହୋଇ ଦାସ ହୋଇ ଯାଇଥିଲା। ଓକେ, ତ ବନମାଳୀ ଦାସ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କୁ ସେ ଏକ ଆଉ ଅଭିନ୍ନ ବୋଲି ଭାବୁଥିଲେ। ସେ କେବେ ମଧ୍ୟ ଦୁଇ ଜଣଙ୍କୁ ଉଭୟକୁ କେବେ ମଧ୍ୟ ସେ ପୃଥକ ବୋଲି ଭାବୁ ନଥିଲେ। ଓକେ, ତ ତେଣୁ ତାଙ୍କର ଅନେକ ଗୁଡ଼ିଏ ଭଜନ ବା ଅନେକ ଗୁଡ଼ିଏ ଭକ୍ତି ସଙ୍ଗୀତ ଜଣାଡ଼ ସେହି ଶ୍ରୀକୃଷ୍ଣ ଓ ଜଗନ୍ନାଥକୁ ହିଁ ସମର୍ପିତ। ତ ଯଦି ଆମେ ତାଙ୍କର କବିତା ବଳି ଗୁଡ଼ିକ ଦେଖିବା ପାଇଁ ଯିବା ବା ତାଙ୍କର ପୁସ୍ତକ ଗୁଡ଼ିକ ଦେଖିବା ପାଇଁ ଯିବା, ତାହେଲେ ଚମ୍ପୁ ରାମାୟଣ, ଏ ଯେଉଁ ସଂସ୍କୃତରେ ରଚିତ ହୋଇଥିବା ଚମ୍ପୁ ରାମାୟଣକୁ ସେ ଅନୁବାଦ କରି ଓଡ଼ିଆରେ ସଚିତ୍ର ରାମାୟଣ ରଚନା କରିଥିଲେ। ଏବଂ ସେ ବୈଷ୍ଣବ ଧର୍ମକୁ ଗ୍ରହଣ କରିବା ପରେ ବୈଷ୍ଣବ ଧର୍ମ ସମ୍ବନ୍ଧିତ ସେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ ବା ଆମର ଅନେକ ଗୁଡ଼ିଏ କବିତା ରଚନା କରିଥିଲେ। ଯେଉଁ ଅନେକ ଗୁଡ଼ିଏ କବିତା ରଚନା କରିଥିଲେ, ସେ ଗୋଟିଏ ପୁସ୍ତକରେ ରଚନା କରିଥିଲେ। ସେଇ ପୁସ୍ତକର ନାମ ଥିଲା ଆମର ବୈଷ୍ଣବ ପଦାବଳୀ। ଓକେ, ତ ଏହା ବ୍ୟତୀତ ସେ ଦୁଇଟି ପୁସ୍ତକ ମଧ୍ୟ ରଚନା କରିଥିଲେ। ତ ଯେଉଁ ପୁସ୍ତକ ଗୁଡ଼ିକର ନାମ ହେଲା ଚାଟ ଇଚ୍ଛାବତୀ ଏବଂ ବନମାଳୀ ରାସ। ଓକେ, ତ ଷ୍ଟୁଡେଣ୍ଟ, ଇଏ ଥିଲା ଆମର କବିଙ୍କର ପରିଚୟ। ଯଦି ଆମେ ଏହି ଦେଖିବା ଏହି ଆମର କବିତା ଉଠ ନିଶି ପାହିଲା, ଏହି କବିତାର ଯଦି ଆମେ ପୃଷ୍ଠ ଦେଶକୁ ଦେଖିବା ପାଇଁ ଯିବା, ତାହେଲେ ଭଗବାନ ଶ୍ରୀକୃଷ୍ଣ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୋକୁଳରେ ଜନ୍ମଗ୍ରହଣ କରିଥିଲେ। ତ ସେ ହେଉଛନ୍ତି ଗୋଟେ ଗୋପାଳ ବାଳକ, ହଁ ନା? ତ ଗୋପାଳ ବାଳକ ମାନେ କ'ଣ କରନ୍ତି? ଗାଈ ଚରେଇବା ପାଇଁ ଯାଆନ୍ତି। ତ ଶ୍ରୀକୃଷ୍ଣ ମଧ୍ୟ ଗାଈ ଚରେଇବା ପାଇଁ ଯାଉଥିଲେ। ତ ଗୋଟିଏ ଦିନ କ'ଣ ହୋଇଛନ୍ତି ନା ଶ୍ରୀକୃଷ୍ଣ ଥକି ଯାଇଛନ୍ତି ଏବଂ ସେ ଶୋଇ ପଡ଼ିଛନ୍ତି। ତ ତାଙ୍କର ମାତା ଯଶୋଦା ତାଙ୍କୁ ବ୍ୟାକୁଳ ଭାବରେ ଉଠାଉଛନ୍ତି ବା ତାଙ୍କର ସ୍ନେହ ଭରା ବା ବାତ୍ସଲ୍ୟ ଭରା ମମତାରେ ତାଙ୍କୁ ନିଦ୍ରାରୁ ଜାଗ୍ରତ କରୁଛନ୍ତି। ତ ଏହାକୁ ଅତି ସୁନ୍ଦର ଭାବରେ କବି ବନମାଳୀ ଦାସ ବର୍ଣ୍ଣନା କରିଛନ୍ତି। ତ କବି ବର୍ଣ୍ଣନା କ'ଣ କରିଛନ୍ତି ଚାଲନ୍ତୁ ଦେଖିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ ବୃକ୍ଷରେ ରହିଲେ କାକ। ତ ଉଠ ନିଶି ପାହିଲା, ନିଶି ଶବ୍ଦର ଅର୍ଥ କ'ଣ ନା ରାତି। ଯେ ସକାଳର ଆଗମନ କେତେବେଳେ ହୁଏ ନା ଯେତେବେଳେ ରାତି ପାହିଯାଏ ଏବଂ ସୂର୍ଯ୍ୟଙ୍କର ଉଦୟ ହୁଏ, ସେହି ସମୟରେ ସକାଳ ହୁଏ। ତ କହୁଛନ୍ତି ଯେ ହେ ବଂଶୀଧର, ବଂଶୀଧର ଅର୍ଥାତ୍ କିଏ ନା ଭଗବାନ ଶ୍ରୀକୃଷ୍ଣ। ଯେ ଭଗବାନ ଶ୍ରୀକୃଷ୍ଣ ସଦାବେଳେ ବଂଶୀକୁ ଧାରଣ କରି ରହିଥାନ୍ତି, ତେଣୁ ତାଙ୍କର ନାମ ହେଉଛି ବଂଶୀଧର। ଯେ ହେ ବଂଶୀଧର, ବର୍ତ୍ତମାନ କ'ଣ ହେଲାଣି ନା ସକାଳ ହୋଇଗଲାଣି, ତେଣୁ ତମେ ଉଠି ପଡ଼। ତ ମା କହୁଛନ୍ତି ଯେ ମନ୍ଦିରେ ଡାକିଲେ ଶୁକ, ମନ୍ଦିରେ ଅର୍ଥାତ୍ ଆମେ ଏଠାରେ ବୁଝିବା ନନ୍ଦରାଜାଙ୍କର ଉଆସରେ। ତ ମା ଯଶୋଦା କହୁଛନ୍ତି ଯେ ବାହାରେ ରାଜ ଉଆସରେ କିଏ ଡାକିଲାଣି ନା ଶୁକ ଅର୍ଥାତ୍ ଶୁଆ ଡାକ ଦେଲାଣି। ବୃକ୍ଷରେ ରାବିଲେ କାକ, ବୃକ୍ଷରେ ଅର୍ଥାତ୍ ଗଛରେ କିଏ ରାବ ଦେଲାଣି? କାକ ଅର୍ଥାତ୍ କାଉ ପକ୍ଷୀ ମଧ୍ୟ କା କା କରି ରାବ ଦେଲାଣି। କୁହୁ କୁହୁ ରଟେ ପିକ, ଏବଂ କୁହୁ କୁହୁ କୋଇଲି କେମିତି ରାବ ଦିଏ? ପିକ ଶବ୍ଦର ଅର୍ଥ ହେଉଛି କୋଇଲି, ହେଲା। ତ କୋଇଲି କୁହୁ କୁହୁ ଏମିତି ରାବ ଦିଏ ନା, ତ ଏମିତି ରାବ ଦେଉଛନ୍ତି କୋଇଲି ମଧ୍ୟ। ଏବଂ କୁକୁଟ ଡାକିଲେ ଖରପ ରହେ। କୁକୁଟ ଶବ୍ଦର ଅର୍ଥ କ'ଣ ନା କୁକୁଡ଼ା। ତ କୁକୁଡ଼ା ମଧ୍ୟ ସେ ଖରପର, ଅର୍ଥାତ ବହୁତ ଜୋରରେ ପ୍ରଖର ଭାବରେ ସେ କ'ଣ ରଡ଼ି ଛାଡ଼ିଲାଣି। କକଡ଼େକ କକଡ଼େକ ଏମିତି ସେ ଚିତ୍କାର କଲାଣି। ଅର୍ଥାତ ଏଠି ମା କହୁଛନ୍ତି ଯେ ସମସ୍ତ ପକ୍ଷୀମାନେ ନିଦ୍ରାରୁ ଜାଗ୍ରତ ହୋଇ ଗଲେଣି, ତେଣୁ ତୁମେ ମଧ୍ୟ ଜାଗ୍ରତ ହୋଇ ଯାଅ। ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ। ତ ଡାକେ ଯଶୋବନ୍ତୀ, ଯଶୋବନ୍ତୀ କହିଲେ କିଏ ନା ଶ୍ରୀକୃଷ୍ଣଙ୍କର ମାତା ଯଶୋଦା। ସେ ଡାକୁଛନ୍ତି, କେମିତି ଡାକୁଛନ୍ତି ନା ଭାଳି, ଅର୍ଥାତ୍ ଚିନ୍ତା କରି ଡାକୁଛନ୍ତି। କହୁଛନ୍ତି ଉଠ ମୋର ବନମାଳୀ, ଯେ ହେ ମୋର ଶ୍ରୀକୃଷ୍ଣ ତୁମେ ଉଠ। ତୁମେ ଯଦି ଉଠିବ ତାହେଲେ ମୁଁ କ'ଣ କରିବି ନା ଶ୍ରୀମୁଖ ଦେବୀ ପ୍ରଖାଳି। ଶ୍ରୀମୁଖ ଅର୍ଥାତ୍ ତୁମର ସୁନ୍ଦର ଯେଉଁ ମୁହଁ ରହିଛି ତାକୁ ମୁଁ ପଖାଳି ଦେବି, ଅର୍ଥାତ୍ ଧୋଇ ଦେବି। ତାକୁ କେମିତି ଧୋଇବି ବୋଲି କହୁଛନ୍ତି ନା ଝରିରେ ରଖିଛି ବାସନୀର। ଝରି ଅର୍ଥାତ୍ ଆମର ଢାଳରେ ବା ଆମର ଜଳ ରଖିବା ପାତ୍ରରେ। ତ ଶ୍ରୀକୃଷ୍ଣ ସେ ରାଜାଙ୍କର ପୁତ୍ର ଥିଲେ, ସେ କ'ଣ ଏମିତି ଛୋଟ ସାଧାରଣ ଢାଳରେ କ'ଣ ତାଙ୍କ ପାଇଁ ପାଣି ରଖା ହେଇଥିବ କି ନା, ତାଙ୍କ ପାଇଁ ଅତି ସୁନ୍ଦର ସୁବର୍ଣ୍ଣ ଢାଳରେ ତାଙ୍କ ପାଇଁ ଜଳ ରଖା ହେଇଥିଲା। କେମିତି ଜଳ ରଖା ହେଇଥିଲା ନା ବାସନୀର, ବାସନୀର ଅର୍ଥାତ୍ ସୁବାସିତ ବା ସୁଗନ୍ଧିତ ଜଳ। ତ ସେହି ସୁଗନ୍ଧିତ ଜଳରେ ତୁମର ମୁହଁକୁ ମୁଁ ଧୋଇ ଦେବି, ଏମିତି କହୁଛନ୍ତି ମାତା ଯଶୋଦା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଅଧାମ ଗୋଟିକା ପୋଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତ ଏହାପରେ ପୁଣି କହୁଛନ୍ତି ଯେ ମୁଁ ତୋ ପାଇଁ ଅତି ସୁନ୍ଦର ସୁନ୍ଦର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରି ରଖିଛି। କ'ଣ କ'ଣ ନା ଅମୃତ ପାଣି କଦଳୀ, ଯେ ତୋ ପାଇଁ ମୁଁ ପାଣି କଦଳୀ ସବୁ ରଖିଛି। ସେ କଦଳୀକୁ ମୁଁ କେମିତି ରଖିଛି ନା ଲବଣୀ ସଙ୍ଗତେ ଗୋଳି। ଲବଣୀ କହିଲେ କ'ଣ ନା ଲହୁଣୀ, ଲହୁଣୀ ସହିତ ତାକୁ ଭଲ ଭାବରେ ଗୋଳେଇକି ମୁଁ ଅମୃତ ଭଳି କରି ତାକୁ ରଖି ଅଛି। ସେଟା କାହା ପାଇଁ ରଖିଛି ନା ସ୍ପେଶାଲି ତମ ପାଇଁ ରଖିଛି ବୋଲି କହୁଛନ୍ତି। ଅଧାମ ଗୋଟିକା ପୋଳି, ଅଧାମ, ଅଧାମ କହିଲେ କ'ଣ ନା ରାବିଡ଼ି, ଏବଂ ଗୋଟିକା, ଗୋଟିକା କହିଲେ ଆମର ଫେଡ଼ା ଯେଉଁ ମିଠା ଥାଏ ନା, ତାହା ହେଉଛି ଗୋଟିକା। ଏବଂ ପୋଳି, ତ ପୋଳି କହିଲେ ଇଏ ହେଉଛି କ୍ଷୀରରେ ତିଆରି ହେଉଥିବା ଏକ ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟ। ତ ତୋ ପାଇଁ ମୁଁ ରଖିଛି ଅମୃତ ପାଣି କଦଳୀ ରଖିଛି, ଯାହାକୁ କି ମୁଁ ଲବଣୀ ସହିତ ଗୋଳିକି ରଖିଛି, ଏବଂ ଅଧାମ ରଖିଛି, ଗୋଟିକା, ପୋଳି, ଏସବୁ ତୋତେ କ'ଣ କରିବି ନା ମୋ ସର ସହିତ, ଅର୍ଥାତ୍ ତତେ ମୋର ଯେଉଁ କ୍ଷୀରରୁ ଯେଉଁ ସର ତିଆରି ହୁଏ ନା, ସେଇ ସର ସହିତ ଖୁଆଇବି, ଭୁଞ୍ଜାଇବି। ଭୁଞ୍ଜାଇବି ଶବ୍ଦର ଅର୍ଥ ହେଉଛି ଖୁଆଇବି। ଓକେ। ଉଠ ରାମ ବାସୁଦେବ ଗୋଷ୍ଠ ଉଚ୍ଛର ହେବ। ହେଇଥିଲେ ହଁ ନା। ତ ପ୍ରଥମଟି ହେଉଛି ଆମର ଶ୍ରୀକୃଷ୍ଣ ଏବଂ ତାପରେ ହେଉଛି ତାଙ୍କର ଭାଇ କିଏ ନା ବଳରାମ। ତ ରାମ ବୋଲି ଏଠାରେ ବଳରାମଙ୍କୁ କୁହାଯାଇଛି ଯେ ହେ ବଳରାମ ଏବଂ ହେ ଶ୍ରୀକୃଷ୍ଣ ତୁମେ ଉଠ। କ'ଣ ପାଇଁ ଉଠ ନା ଗୋଗୋଷ୍ଠ ଉଚ୍ଛର ହେବ। ଗୋଗୋଷ୍ଠ କହିଲେ ହେଉଛି ଗୋଚରଣ ସ୍ଥାନ। ତୁମେ ଯେଉଁ ଗାଈ ଚରେଇବା ପାଇଁ ଯିବ, ସେ ଗାଈ ଚରେଇବା ପାଇଁ ଯିବା ପାଇଁ ତୁମକୁ ବିଳମ୍ବ ହେବ। ତେଣୁ ତୁମେ କ'ଣ କର ନା ଉଠି ପଡ଼। ଉଚ୍ଛର, ଉଚ୍ଛର ଶବ୍ଦର ଅର୍ଥ ହେଉଛି ବିଳମ୍ବ। ଏହାପରେ ପୁଣି କହୁଛନ୍ତି ଯେ ଦଧି ଅନ୍ନ ସାଥେ ନେମ। ଆଚ୍ଛା, ଯେ ତୁମେ ଯେ ସକାଳେ କିଛି ଖାଇକି ଯିବ, ପୁଣି ଦିନବେଳେ ତ କିଛି ଖାଇବ ନା, ନହେଲେ ଭୋକ କରିବ ନା ନାଇଁ। ତେଣୁ କହୁଛନ୍ତି ଦଧି ଅନ୍ନ। ଦଧି ଅନ୍ନ କହିଲେ କ'ଣ ନା ଦହି ଭାତ। ଭାତକୁ ଆମର ଦହିରେ ଅତି ସୁନ୍ଦର ଭାବରେ ଗୋଳା ହୋଇଥିବ, ସେହି ଭାତକୁ ତୁମେ ନେଇକି ଯିବ ଏବଂ ତାକୁ ନଦୀ କୂଳେ କରିବ ଆହାର। କୋଉଠି ଖାଇବ ନା କୋଉଠି ଭୋଜନ କରିବ? ଆହାର ଶବ୍ଦର ଅର୍ଥ ହେଉଛି ଭୋଜନ। ଯେ ତାକୁ ନଦୀ କୂଳରେ ବସିବ ଏବଂ ତାକୁ ଭୋଜନ କରିବ। ବାଛୁରୀ ଚରେଇ ଯାଇ କାଲି ପଥ ଶ୍ରମ ପାଇଁ, ଅଳସ ଅଛି ଶୋଇ ଅଶକତ ହୁଏ କି ଶରୀର। ତ ମାତା ଯଶୋଦା କହୁଛନ୍ତି ଯେ ତୁମେ କାଲି ମଧ୍ୟ ବାଛୁରୀ ଚରେଇ ଯାଇଥିଲ, ଅର୍ଥାତ୍ ତୁମେ କାଲି ମଧ୍ୟ ଗାଈ ଚରେଇବା ପାଇଁ ଯାଇଥିଲ। ତ ଷ୍ଟୁଡେଣ୍ଟ, ଗାଈ ଚରେଇବା ଇଏ କୌଣସି ମଧ୍ୟ ସାଧାରଣ କଥା ନାହିଁ। ତ ସବୁ ଗାଈ ତ ଏମିତି ଭଲରେ ଚରୁଥାନ୍ତି, କିନ୍ତୁ ଗୋଟିଏ ଗୋଟିଏ ଗାଈ ଥାନ୍ତି ଯେଉଁମାନେ କି ଧାଆନ୍ତି, ଖାଲି ୟା ବାଡ଼ିକୁ ପଶିଯାଆନ୍ତି, ତା ବାଡ଼ିକୁ ପଶିଯାଆନ୍ତି। ତ ତା ପଛରେ ଦୌଡ଼ି ଦୌଡ଼ି ମାନେ ଗୋଡ଼ ହାତ ମଧ୍ୟ ବହୁତ ଜୋରେ ବିନ୍ଧା ହୁଏ। ତ ମାତା ଯଶୋଦା କହୁଛନ୍ତି ଯେ ତୁ କାଲି ଯେଉଁ ଚରେଇବା ପାଇଁ ଯାଇଥିଲ, ତ ଏମିତି ବୋଧେ ଗୋଟେ ଗାଈ ଧାଇଁ ଯାଇଛି ଏବଂ ତା ପଛରେ ଗୋଡ଼େଇ ଗୋଡ଼େଇ କ'ଣ ହେଇଛି, ତମର ଗୋଡ଼ ହାତ ବୋଧେ ହୁଏ ବିନ୍ଧା ହେଉଛି। ତ କାଲି ପଥ ଶ୍ରମ ପାଇଁ, ପଥ ଶ୍ରମ ଅର୍ଥାତ୍ ବାଟ ଚାଲିବାର କ୍ଳାନ୍ତ, ଯେ ତମେ ଚାଲି ଚାଲି ବୋଧେ ହୁଏ କ୍ଳାନ୍ତ ହୋଇ ଯାଇ ଅଛ। ତେଣୁ ଅଶକତ, ଅଶକତ ଅର୍ଥ କ'ଣ ନା ଶକ୍ତିହୀନ, ତମର ଶରୀର ଶକ୍ତିହୀନ ହୋଇଯାଇଛି ଏବଂ ତମେ ଅଳସ ହୋଇ ଶୋଇ ପଡୁଅଛ। ଏହାପରେ ପୁଣି କବି କ'ଣ କହୁଛନ୍ତି ନା ସିଂହ ଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ହୋଇଲେ ଦିନ କର ହେ। ତ ସିଂହଦ୍ୱାରେ ଗୋପସୁତ, ଯେ ସିଂହଦ୍ୱାରରେ ଗୋପସୁତ ଅର୍ଥାତ୍ ଗୋପାଳ ବାଳକମାନେ ସବୁ ଡାକିଲେଣି। ନା କ'ଣ କହିକି ଡାକୁଛନ୍ତି? ଯେ ଉଠ ଅଚ୍ୟୁତ। ଅଚ୍ୟୁତ, ଅଚ୍ୟୁତ ବୋଲି କାହାକୁ କହିଛନ୍ତି? ନା ଶ୍ରୀକୃଷ୍ଣଙ୍କୁ। ଅଚ୍ୟୁତ ଅର୍ଥାତ୍ କ'ଣ? ନା ଅଚ୍ୟୁତ ଅର୍ଥାତ୍ ଯିଏ କେବେ ମଧ୍ୟ ଚ୍ୟୁତ ହୁଏ ନାହିଁ ବା ଯିଏ କେବେ ମଧ୍ୟ ନଷ୍ଟ ହୁଏ ନାହିଁ। ତ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା, ତ ସେ କେବେ ନଷ୍ଟ ହେବେ କି? ସେ କେବେ ମଧ୍ୟ ନଷ୍ଟ ହେବେ ନାହିଁ। ତେଣୁ ତାଙ୍କର ନାମ ହେଉଛି ଅଚ୍ୟୁତ ବା ଯିଏ କେବେ ମଧ୍ୟ ଚ୍ୟୁତ ହୁଅନ୍ତି ନାହିଁ। ଯେ ହେ ଅଚ୍ୟୁତ, ତୁମେ ଉଠି ପଡ଼, ଆଉ କେତେ ସମୟ ଏମିତି ଶୋଇକି ରହିବ? ବର୍ତ୍ତମାନ ତ ଉଠି ପଡ଼। ଆକାଶେ ଉଦୟ ଦିନ କର ହେ, ଯେ ଆକାଶରେ କିଏ ଉଦୟ ହେଲାଣି? ଦିନକର। ଦିନକର କହିଲେ ହେଉଛି ସୂର୍ଯ୍ୟ। ଯେ ବର୍ତ୍ତମାନ ଆକାଶରେ ଦିନକର ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଇଗଲାଣି ଏବଂ ସେ ସମସ୍ତେ ପକ୍ଷୀମାନେ ରାବ ଦେଲେଣି। ଆମେ ମଧ୍ୟ କ'ଣ ପାଇଁ ଯିବା? ନା ଆମେ ଗାଈ ଚରିବା ପାଇଁ ଯିବା, ତେଣୁ ବିଳମ୍ବ ହେଉଛି। ତୁମେ ଏତେ ବିଳମ୍ବ କର ନାହିଁ, ବର୍ତ୍ତମାନ ଚାଲ ଉଠି ପଡ଼ ଏବଂ ଯିବା। ଉଠ ପ୍ରଭୁ ଚକ୍ରଧର, ଯେ ଗୋପାଳ ବାଳକମାନେ କହୁଛନ୍ତି ଯେ ହେ ଚକ୍ରଧର ପ୍ରଭୁ। ଚକ୍ରଧର ଅର୍ଥାତ୍ କାହାକୁ କହୁଛନ୍ତି ଏଠାରେ? ଶ୍ରୀକୃଷ୍ଣ। ଚକ୍ରଧର ଅର୍ଥ କ'ଣ? ନା ଯିଏ ଚକ୍ରକୁ ଧାରଣ କରେ ସେ ହେଉଛି ଚକ୍ରଧର। ଚକ୍ରକୁ କିଏ ଧାରଣ କରନ୍ତି? ନା ଭଗବାନ ବିଷ୍ଣୁ ଧାରଣ କରନ୍ତି। ଏବଂ ଇଏ ଯୋଉ କୃଷ୍ଣ, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଅବତାର, ତେଣୁ ଶ୍ରୀକୃଷ୍ଣ ମଧ୍ୟ ଚକ୍ରକୁ ଧାରଣ କରନ୍ତି। ତେଣୁ ଶ୍ରୀକୃଷ୍ଣଙ୍କର ନାମ ହେଉଛି ଚକ୍ରଧର। କହୁଛନ୍ତି ଗୋପାଳ ବାଳକମାନେ, ହେ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର। ତମେ ଯଦି ଏମିତି ଉଠିବ ନାହିଁ, ତାହେଲେ ଆମେ ଯୋଉ ଗାଈ ଚରେଇବା ପାଇଁ ଯିବା, ସେଇଥିରେ କ'ଣ ହେବ ନା ଉଛର ହେବ। ଉଛର ଶବ୍ଦର ଅର୍ଥ ହେଉଛି ବିଳମ୍ବ ହେବ। ତେଣୁ ବର୍ତ୍ତମାନ ଉଠି ପଡ଼ ଆଉ ବନକୁ ଗମନ କର, ଅର୍ଥାତ୍ ବନକୁ ଯିବା ପାଇଁ ବାହାରି ପଡ଼। ବନମାଳୀ ଚରଣେ କିଙ୍କର ହେ। ତ ବନମାଳୀ ଅର୍ଥାତ୍ ଏଠାରେ ଶ୍ରୀକୃଷ୍ଣଙ୍କୁ ବନମାଳୀ ବୋଲି କୁହାଯାଇଛି ଏବଂ ବନମାଳୀ ଚରଣେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ପାଦ ତଳେ କିଙ୍କର ଅର୍ଥାତ୍ ସେବକ। ତ ଏଠାରେ ବନମାଳୀ ଦାସ କହୁଛନ୍ତି ଯେ ହେ ଶ୍ରୀକୃଷ୍ଣ, ହେ ପ୍ରଭୁ, ମୁଁ ଆପଣଙ୍କର ଚରଣ ତଳର ଦାସ, ଅର୍ଥାତ୍ ମୁଁ ଆପଣଙ୍କର ହିଁ ସେବକ, ମୋର ପ୍ରଣାମ ସ୍ୱୀକାର କର। ତ ଷ୍ଟୁଡେଣ୍ଟ, ଆମର ଏହି କବିତାଟି ବର୍ତ୍ତମାନ ଏଇଠି ଆଲୋଚନାଟି ସମାପ୍ତ ହୋଇଛି। ଯଦି ତୁମକୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଲାଇକ୍ ଏବଂ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।